କହିପାରୁଛ? ତମ ସ୍ତ୍ରୀ ପାଇଁ ହେ ଘରକୁ ପୋଲିସ ଆସିବ, ଆଉ ମୋ ସ୍ତ୍ରୀ ପାଇଁ ସେମାନଙ୍କ ଆଖିରୁ ଲୁହ ଝରିବ। ସେମାନଙ୍କୁ ଶାନ୍ତିରେ ରଖିବାକୁ ଯାଇ ଆମେ ଭିନ୍ନ ହେଇଗଲେ କ୍ଷତି କଣ ସାନ ଭାଇ?
ହଁ ଭାଇ, ଆମ ପାଇଁ ତମେ ବହୁତ କରିଛ, ହେଲେ ଆମେ ବାହାସାହା ହେଲା ପରେ ତମମାନଙ୍କ ମନରେ ଅନେକ କଷ୍ଟ ଦଉଛୁ। ପରେ ଭିନେ ହେଇଗଲେ ଆମ କଥା ଆମେ ବୁଝିବୁ।
ଏ କୁନି, ଆରେ ଗଛ ମଜବୁତ ଅଛି, ତା ଡାଳ ବି ଶୁଖି ଯାଇନି, ଝଡ଼ ପବନ ବି ନାହିଁ, ହେଲେ ବର୍ଷାଟା ଡାଳରୁ ଛିଣ୍ଡି ପଡ଼ିବାକୁ ବସିଲାଣି ରେ। ଆରେ ତମେ ସବୁ ଭିନେ ହବ ନା, ଏ ଘରେ ପାଚେରୀ ଉଠିବ। ଠିକ ଅଛି। ଆରେ ମୁଁ ତମ ବଡ ଭାଇ ହେଇ କହୁଛି ରେ, ତମେ ଆଜି ମୋ ଠାରୁ ଭିନେ ହବ।
ଭାଇ,
ଆରେ ମୁଁ ଖାମଖିଆଲିରେ ବି କହୁନି ରେ, ଗୁରୁତ୍ୱ ଦେଇ କହୁଛି, ଆଜି ଆମେ ଭିନେ ହବା। ଜହ୍ନ ରାଇଜରେ ଘରଟେ କରିବି ବୋଲି କେତେ ଆଶା ରଖିଥିଲି, ହେଲେ ମୋ ଆଶା ଆଉ ପୂରଣ ହେଇପାରିଲାନି ରେ। ବିଧିର ବିଧାନ କେ କରିବ ଆନ। ହଉ, ଆଜି ଆମେ ଭିନେ ହବା।
ହେ, ସତରେ କଣ ତମେ ପାଗଳ ହେଇଯାଇଛ? ଆମେ ବିଦେ ହେଇଯିବା।
ଆଜି ଆମେ ଭିନେ ହବା। ଆରେ ଓ ଭାଇମାନେ ଯେତେବେଳେ ଚାହୁଁଛନ୍ତି, ମୁଁ ଏକା ଚାହିଁଲେ କଣ ଏକାଠି ରହିପାରିବା? ଆରେ ଏରାକ ପୁଅ ନୁହନ୍ତି ରେ, ଏମାନେ ଭାଇ।
ଭାଇ, ତମର ଭୁଲ ହେଇଯାଉଛି ଭାଇ।
ଏମାନଙ୍କର ଭାଇ ଭାଗ ଦରକାର, ଭାଇ ଭାଗ।
ଭାଇ,
ଆରେ ଏ ଅବି, ଆରେ ଏ ପପୁ,
ହଁ ଭାଇ। ଭାଇ,
ତମେ ଶୁଣନି, ମୁଁ ଭାଗ କରୁଛି ଭାଗ। ଆରେ ଏ ଅବି, ଆରେ ଏପଟୁଟା ତୋର ରେ, ଏପଟୁଟା ତୋର।
ଭାଇ, ଭାଇ,
ଆରେ ପପୁ,
ଭାଇ,
ଆରେ ଏପଟୁଟା ତୋର ରେ, ଏପଟୁଟା ତୋର। ଏ କୁନି, ଆରେ ଏଇ ମଝିଟା ଆମର ରେ। ଆରେ
ଭାଇ,
ଏ ମଝିଟା ମୋହର ଆଉ ତୋ ଭାଉଜର।
ଭାଇ,
ଆରେ ମୁଁ ତ ଆଣ୍ଟ ଗୁଡାଟା
ଭାଇ,
ମଲେ ମୋ ମୁହଁରେ ନିଆଁ ବି ଦବାକୁ କେହି ନାହାନ୍ତି। ଭିନେ ହେଲା ଭାଇ, ତମେ ପଡ଼ିଶା ଘରକୁ ବି ସରି ନୁହଁ। ତମେ ମୋ ମୁହଁରେ ନିଆଁ ଦବ ସେ ଆଶା ବି ମୋର ନାହିଁ।
ଭାଇ,
ଆମ ଭାଗଟା ଏଇ ମଝିରେ। ଆରେ ପପୁ, ଆମେ ସ୍ୱାମୀ ସ୍ତ୍ରୀ ଏଠି ଶୋଇଯାଉଛୁ ରେ, ଆମ ଉପରେ ମାଟି ଇଟା ସିମେଣ୍ଟରେ ତମେ କାନ୍ଥ ଗଢି ନିଅ, ଆଉ ତମ ଦି ଜଣଙ୍କର ଭାଗ ନେଇଯା। ଆରେ ଏ କୁନି, ଆମ ଭାଗ ଏଇ ମଝିଟାରେ। ଆସ ଆସ, ଆମେ ଭାଗ ନବା, ଆସ। ଆରେ, ଶୋଇଗଲେ ଯେତିକି ଜାଗା ମିଳିବ, ମଲେ ବି ସେତିକି ଜାଗା ମିଳିବ। ଆମ ଉପରେ ପାଚେରୀ ଉଠିବ, ଏ ଘର ଭାଗ ହବ, ଭାଗ। ଆରେ, ଆଉ ଛିଡା ହେଲ କାହିଁକି? ଉଠାଅ ପାଚେରୀ। ଆମେ ଦି ଜଣ ଶୋଇଯାଉଛୁ, ତମେ ଉଠାଅ ପାଚେରୀ।
ମରଣରୁ ଭରି ସଂସାରୀ ଜୀବନ ଧରାଇ ପାରେ ନା ଲୁହ। ଜଞ୍ଜାଳ ନିଆଁରେ ଜଳୁଛି ଜୀବନ, ଛାତିରେ ଛାତି ଏକ। ଜଞ୍ଜାଳ ନିଆଁରେ ଜଳୁଛି ଜୀବନ, ଛାତିରେ ଛାତି ଏକ। ଲୁହରେ ଲହୁରେ ଲେଖିଦେଲା କିଏ, ଲୁହରେ ଲହୁରେ ଲେଖିଦେଲା କିଏ, ଏଇ ମଣିଷର ଭାଗ୍ୟର ଗାନ। ଜହ୍ନ ରାଇଜରେ କରିଛି ଘର, ଜହ୍ନ ରାଇଜରେ କରିଛି ଘର। ଜହ୍ନ ରାଇଜରେ କରିଛି ଘର।
ଏଇ ବର୍ଷାଟା କେତେ ଜୋରେ ହଉଛି, ତମେ ପୁରା ଓଦା ହେଇଗଲଣି। ତଳିଟାରେ ଜମା ଶୁଅନା, ତମ ଦେହ ଖରାପ ହେଇଯିବ। ନିଅ, ଏଇ ଅଖାଟା ପାରି ଦେଇ ଶୋଇଯାଅ। ମୋ କଥା ତ ଟିକେ ରଖ, କାହା କଥା ତ ରଖୁନା। କାହିଁକି ଏମିତି ଅବୁଝା ହଉଛ? କାହିଁକି, କାହିଁକି?
କିଛି ବି ତମେ ଖାଇଯାଅ। ଏଇ, ଚିନ୍ତା କରି ଲାଭ କଣ? ଆମେ ପରା ତାଙ୍କ ବଡ ଭାଇ, ତାଙ୍କୁ ପାଳି ପୋଷି ମଣିଷ କରିଛେ, ଖାଇବାକୁ ଦେବେନି? ଆରେ, ନହେଲେ ଭାଗ ପାଇବେ କେମିତି? ଆରେ, ମୁଁ ସିନା ରାଗ କରି ଖାଉନି, ହେଲେ ତମେ କାହିଁକି ଖାଉନ କହିଲ?
ହେ, କଣ କହିଲ ତମେ? ମୁଁ ଖାଇଦେବି? 2 ଦିନ ହେଲା କିଛି ନ ଖାଇ ନ ପିଇ ଦୁଆର ମୁହଁଟାରେ ପଡ଼ିଛ ଯେ ପଡ଼ିଛ, ପାଟିକି ଟୋପାଏ ପାଣି ବି ଦଉନ, ଆଉ ମୋ ପେଟଟା କଣ ଏମିତି ପଡିଯାଉଛି? ମୁଁ ଏକା ଖାଇଦେବି।
ଆରେ, ଦେଖିଲ, ଏଇ ସେ ଦି ଜଣ ଯାକ ବି ଏଇଠି ଶୋଇଛନ୍ତି। ଆରେ, ସେମାନେ କିଛି ଖାଇନାହାନ୍ତି ରେ। ପିଲା ଦିଟାକୁ ଭାରି ଭୋକ ହଉଥିବ। ଆମେ ନ ଖାଇଲେ ନାହିଁ, ସେ ଦୁନିଆକୁ ତ କିଛି ଖୁଆଇ ଦିଅ। ଉଠାଅ ତାକୁ, ଯାଅ ଉଠାଅ ତାକୁ, ଉଠାଅ।
ହେ ଅଭି, ଉଠ, ଉଠ ଅଭି।
ତୋର ଏ ପଣତ ମମତା ମନ୍ଦିର, ଭାଉଜ ନୁହେଁ ତୁ ମନ ମୋର। ଜହ୍ନ ରାଇଜରେ କରିଛୁ ଘର ତୁ।
ହେ ବାବୁ, ହେ ଅଭି, ତମେ 2 ଦିନ ହେଲା ନ ଖାଇ ନ ପିଇ ଏଇଠି ପଡ଼ିଛ। ଏଇ ଦେଖିଲ, ତମ ମୁହଁ କାନ ସବୁ କେମିତି ଶୁଖି ଯାଇଛି ରେ। ହଁ ରେ, କେମିତି ଶୁଖି ଯାଇଛି। ତମେ ଖାଇବ ଚାଲ, ମୁଁ ତମକୁ ଖୁଆଇଦେବି, ମୁଁ ଖୁଆଇଦେବି ତମକୁ।
ଭାଉଜ, 2 ଦିନ ହେଲା ତମେ କିଛି ଖାଉନ, ଆଉ ଆମେ ଖାଇଦବୁ? ଯାଅ, ତମେ ଆଗ ଭିତରକୁ ଚାଲ, ତାପରେ ଯୋଉ କଥା।
ଭାଇ, ଆମେ କଣ ଟିକେ ରାଗରେ କହିଦେଲୁ ବୋଲି ତମେ କଣ ଏତେ ବଡ ନିଷ୍ପତ୍ତି ନେଇଗଲ? କୁହ ଭାଇ, ଆମର ଭୁଲ ହେଇଯାଇଛି ଭାଇ।
ହେ ବାବୁ, କଥା ପରେ କହିବ। ମୋ ସୁନାଟା ପରା, ତମେ ଦି ଜଣ ଆଗ ଖାଇଦିଅ ରେ, ନହେଲେ ମତେ ବହୁତ କଷ୍ଟ ହବ ରେ। ମନା କରନି, ମୋ ମା କଥା କଣ ପୁଅ କାଟିଦିଏ?
ଭାଉଜ,
ଆରେ ତମ ଦି ଜଣକୁ ମୋର,
ଭାଉଜ।
ଭାଉଜ,
ତମେ ଖାଇଦିଅ ରେ, ମନା କରନି, ଖାଇଦିଅ।
ଭାଉଜ।
ହସି ହସାଇବ ଏଇ ମୋ ସଂସାର, ହେବନି ଆଖିରେ ଶ୍ରାବଣର ଧାରା। ଲୁହ ଲହୁ ଆଉ ଭାଗ୍ୟରେ ମୋର। ଜହ୍ନ ରାଇଜରେ
କଣ ହଉଛି ତାକୁ ଆମେ ସମାଧାନ କରିବାକୁ ଚେଷ୍ଟା କରୁଛୁ, ହେଲେ ତମେ ଆହୁରି କଟା ଘାରେ ଚୂନ ଲଗାଉଛ। ତମେ କଣ ଚାହୁଁଛ, ଆମେ ସମସ୍ତେ ମରିଯାଉ?
ନାଇଁ, ଆପଣମାନେ କାହିଁକି ମରିବେ? ବରଂ ଆମେମାନେ ମରିଯାଉ।
ଆମେ
ହଁ, ଡୋନା ଆଉ ମୁଁ ଜୀବନ ଉପରେ ବିପଦ ପଡ଼ିଲେ ସମସ୍ତେ କହିବେ ତମେ ଦୁଇ ଭାଇଙ୍କର ବାସରାତିରେ ସ୍ତ୍ରୀଙ୍କ ସହିତ କିଛି ସମ୍ପର୍କ ନାହିଁ। ଭାଉଜକୁ ଦୁଃଖ ସହି ନ ପାରି ରାତି ସାରା ଆସି ତାଙ୍କ କୋଳରେ ଶୋଇଲ। ତାହେଲେ ମୁଁ ବୁଝିବି ଯେ ଏ ସ୍ତ୍ରୀ ଲୋକଟା ଆପଣ ନୁହଁ ବୋଲି, ସେ ଭାଇଙ୍କର ସ୍ତ୍ରୀ ବୋଲି।
ଗୀତା, କଣ କହିଲୁ? ମା ପୁଅର ସମ୍ପର୍କକୁ ତୁ କଳଙ୍କ ଲଗାଇଦେଲୁ। ଯେଉଁ ଆଖିରେ ତୁ ଏ ମା ପୁଅର ସମ୍ପର୍କକୁ ଖରାପ ଆଖିରେ ଦେଖିଛୁ, ମୁଁ ତୋର ସେ ଦିଟା ଆଖିକୁ ତାଡ଼ିଦେବେ।
ଏ ପପୁ, ଶୁଣ, ଇଚ୍ଛା ହେଲେ କିଏ ଏଠି ରହିପାରେ, ନହେଲେ ଚାଲି ଯାଇପାରେ, ହେଲେ ମାର ପଣତ କାନିକୁ ଅଲଗା କରି ଆମେ କେବେ ରହିପାରିବୁନି। ଆରେ ସ୍ତ୍ରୀ ତ ଛାଡ଼, ସ୍ୱୟଂ ଭଗବାନ ହେଲେ ବି ନୁହେଁ।
ବୋହୁମା, ଆରେ ବୋହୁମା ତ କିଛି ଭୁଲ କହିନାହାନ୍ତି। ତମର ଯଦି ୟା ସହିତ କିଛି ସମ୍ପର୍କ ନାହିଁ, ତାହେଲେ ତମ ବାସର ରାତିରେ ଲକ୍ଷ୍ମଣ ରେଖା ଟଣା ହେଲା କାହିଁକି?
ଭାଇ,
ମୋ ସ୍ତ୍ରୀ କଥା ତମେ ଏତେ ଚିନ୍ତା କରୁଛ କାହିଁକି? ଏ ବୋହୁମା, ଏମାନଙ୍କର ମୋ ସ୍ତ୍ରୀ ସାଙ୍ଗରେ ସମ୍ପର୍କ ଅଛି।
ଭାଇ, ଭାଇ,
ମୁଁ କଥା ଦଉଛି, ସେ ସମ୍ପର୍କ ଆଜିଠାରୁ କଟିଯିବରେ ମା।
ନାଇଁ, କାଟିବେ କାହିଁକି? ପାଣ୍ଡବ ପାଞ୍ଚ ଭାଇ ତ ପୁଣି ଜଣକୁ ବାହା ହେଇଥିଲେ, ଆପଣମାନେ ତ ତିନି ତିନି ଜଣ।
ବୋଉମା,
ବରଂ ଆମେ ଘରୁ ଚାଲି ଯାଉ, ଏ ସୁନ୍ଦର ସ୍ତ୍ରୀ ତିନି ଭାଇଙ୍କ ରହି ରହୁ। ଛି ଛି ଛି।
ଆରେ ଉଠ, ଆଖି ଖୋଲ କୁନି, ଆରେ କଥା କୁହ। ଆରେ ବୋହୁମା କଣ କହିଗଲେ ତମେ କଣ ଶୁଣି ପାରିଲନି? ଆରେ ତମେ ଏଠି ରହିଲେ ଦ୍ରୌପଦୀ ହେଇଯିବନି। ଆରେ ଉଠ, ଉଠ କୁନି, ଉଠ। ଏଇ
ଥାଉ, ଏତେ ଡ୍ରାମା କରିବା ଦରକାର ନାହିଁ।
କଣ କହିଲୁ? ଆମେ ଡ୍ରାମା କରୁଛୁ?
ନୁହେଁ ତ ଆଉ କଣ?
ତମ ଡ୍ରାମା ଦେଖି ପବ୍ଲିକ ସିନା ଖୁସି ହେବେ, ହେଲେ ଆମେ ନୁହେଁ।
ତମେ ଆମର ବଡ ଭାଇ ହେବା ପାଇଁ ଅଯୋଗ୍ୟ। ଯାହାର 5 ପଇସା ରୋଜଗାର କରିବାର କ୍ଷମତା ନାହିଁ, ସେ ଆମମାନଙ୍କର ବଡ ଭାଇ ହେବା କୋଉ ଅଧିକାରରେ?
ତମ ବଡ ଭାଇ ଅଧିକାରରେ
ସେଇଥିପାଇଁ ବୋଧେ ତମେ ଭାଗ ଦଉନ। ଆମ ଦି ଜଣଙ୍କ ଭାଗ ଦେଇଦିଅ, ନଚେତ୍ ତମ ଭାଗ ଛାଡ଼ି ଦେଇ ଚାଲିଯାଅ।
ଅବଶ୍ୟ ମାଗଣାରେ ନୁହେଁ, ଆମେ ଦୁଇ ଜଣ ତମର ଭାଗଟା ବାଣ୍ଟି ନେବୁ।
ମୋର କୋଉ ଭାଗଟା ଅଛି ଯେ ତମେ ବାଣ୍ଟି ନବ? କାହା ପାଇଁ ବା ମୁଁ ଆଉ ରଖିବି? ଆରେ ଏ କୁନି, ଆରେ ମଲେ ମୋ ମୁହଁରେ ନିଆଁ ଦବାକୁ କିଏ ଅଛି ରେ?
ଆରେ, ତମେ ଦି ଜଣ କାହାକୁ କଣ କହିଯାଉଛ? ଆରେ, ସିଏ ପରା ତମ ବଡ ଭାଇ।
ଜାଣିଛୁ ବୋଲି ତ କହୁଛୁ। ଯେତେ ଭାଇ ସେତେ ଘର, ଆମ ଭାଗ ଦଉନ କାହିଁକି ତମେ?
ତେଣୁ ବାଧ୍ୟ ହୋଇ ତମେ ସ୍ୱାମୀ ସ୍ତ୍ରୀ ଘର ଛାଡି ଚାଲିଯାଅ।
ଆରେ, ତମେ ମାନେ ଏମିତି ବଦଳିଗଲ କାହିଁକି ରେ? ମୋ ଅଭି, ମୋ ପପୁ ହେଇ ତମେ ଏ କଥା କହୁଛ କେମିତି ରେ? ଆରେ ଏ ଅଭି, ଆରେ ଏ ପପୁ, ଟିକେ ମୋ ମୁହଁକୁ ଚାହିଁ କହିଲ ରେ।
ନା, ତମ ମୁହଁକୁ ଚାହିଁବି, କାରଣ ତମେ ଗୋଟେ ଅପୁତ୍ରିକ, ତମ ସ୍ତ୍ରୀ ଗୋଟେ ବନ୍ଧ୍ୟା, ମୁହଁ ଚାହିଁବା ପାପ।
ଆରେ ପାପ? ଆରେ କୋଉଟା ପାପ? ତମକୁ ଦିଅର ନ ଭାବି ପୁଅ ଭାବିବା କଣ ପାପ? ତମ ପାଇଁ ମା ନ ହେଇ ବନ୍ଧ୍ୟା ହେବା କଣ ପାପ? ଏଇ ପରତ କାନିରେ ଘୋଡ଼େଇ ରଖିବା କଣ ପାପ? ଜନ୍ମ ନ ଦେଇ ବି ଯଶୋଦା ମା ହେବା କଣ ପାପ? ଆରେ କାହିଁକି, କାହିଁକି ରେ? ଶୁଣରେ ଅଭି ପପୁ, ମୋ ମା ପଣିଆଟା ଯଦି ସତ ହେଇଥାଏ, ତାହେଲେ ତମକୁ ଦିନେ ନା ଦିନେ ଏଇ ମାର ପରତ କାନିକୁ ଫେରି ଆସିବାକୁ ହବ।
ଏ କୁନି, ଉଦିଉଦିଆ ଖରା ବେଳଟାରେ ମଣିଷ ଝଙ୍କାଳିଆ ବରଗଛ ଦେଖି ଛାଇରେ ରହେ, ହେଲେ ଖଣ୍ଡିଆ ଭୂତଟା ତାକୁ ମନା କରେ। କାଠି କୁଟା ବାଲି ଧୂଳି ଏମିତି ମିଶେଇ ଆଣି ଉଡ଼େଇ ତା ଉପରେ ପକେଇ ଦିଏ ଯେ ସେ ମଣିଷଟା ସେଠି ଶାନ୍ତିରେ ଶୋଇପାରେ ନା। ଆରେ, ଏଥିପାଇଁ ଦାୟୀ କିଏ କହିଲ? ସେ ଛାଇ, ସେ ମଣିଷ ନା ଖଣ୍ଡିଆ ଭୂତ?
କେଉଁଠି ଜଳୁଛି ଜହ୍ନର ଆଲୁଅ, କେଉଁଠି ଜଳୁଛି ଜୁଇ, କେଉଁ ଗୋପ ଦାଣ୍ଡେ କଳଙ୍କିନୀ ରାଧା କାନ୍ଦୁଅଛି କଇଁ କଇଁ। କେଉଁଠି ଜଳୁଛି ଜହ୍ନର ଆଲୁଅ, କେଉଁଠି ଜଳୁଛି ଜୁଇ, କେଉଁ ଗୋପ ଦାଣ୍ଡେ କଳଙ୍କିନୀ ରାଧା କାନ୍ଦୁଅଛି କଇଁ କଇଁ। ତତଲା ମଜୁରୀ ପଥିକ ପାଏନା, ତତଲା ମଜୁରୀ ପଥିକ ପାଏନା, ହଜି ହଜି ଯାଏ ଜୀବନ। ଜହ୍ନ ରାଇଜରେ କରିଛୁ ଘର ତୁ, ଜହ୍ନ ରାଇଜରେ କରିଛୁ ଘର ତୁ, ଜହ୍ନ ରାଇଜରେ କରିଛୁ ଘର।
ତମେ ଅପା ଭାଇকে ଘରୁ ବାହାର କରିଦେଲ କେମିତି? ତମେ ଦି ଭାଇ ମିଶି ତାକୁ ଏମିତି କଥା କହିଲ କେମିତି? ତମେ ଦି ଜଣ ମଣିଷ ନା ଗୋଟେ ପଥର?
ନ କହିଥିଲି ସେ କଣ ଏ ଘର ଛାଡି ଚାଲି ଯାଇଥାନ୍ତେ?
ତମେ କହିଲ ସାନ ଭାଉଜ, ଆମ ଭାଇ ଭାଉଜ, ଆମର ବାପା ମା,